ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ମଣ୍ଡା ପିଠା କରିବାକୁ ଯାଉଛି, ଯେଉଁଟାକି ବହୁତ ନରମ ଏବଂ ଛେନା ନଡ଼ିଆ ପୁର ଦିଆ ସିଝା ମଣ୍ଡାପିଠା। ଦେଖନ୍ତୁ, ମୋର ମଣ୍ଡା ପିଠାଟି ବହୁତ ସଫ୍ଟ ହେଇଛି ଏବଂ ପୁରା ପୁରରେ ଭର୍ତ୍ତି ହୋଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସୁଜିରେ ତିଆରି ସିଝା ମଣ୍ଡାପିଠା। ଏବେ ମୁଁ ଗ୍ୟାସକୁ ଅନ୍ କରି କଢ଼େଇରେ ଗୋଟେ କଂସା ପାଣି ଦେଲି ଏବଂ ପାଣିଟିକୁ ମୁଁ ଘୋଡ଼େଇ ଦେଲି। କିଛି ସମୟ ପାଇଁ, 5 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇକି ରଖିବି, ପାଣିଟା ଯେମିତି ଗରମ ହେଇଯିବ। ଏବେ ମୋର ପାଣିଟା ଫୁଟି ଯାଇଛି। ମୁଁ ସେଥିରେ ଟିକେ ଲୁଣ ଦେବି ଏବଂ ଲୁଣକୁ ଭଲ ଭାବରେ ଗୋଳେଇକିରି ମୁଁ ହାଫ୍ କେଜି ସୁଜି ନେଇଛି। ସୁଜି ପକେଇକି ସେଥିରେ ମୁଁ ଘାଣ୍ଟିବି, ଯେମିତିକି ସୁଜିଟା ଭଲ ଭାବରେ ସିଝିଯିବ। ଏମିତି ଭଲ ଭାବରେ ମୁଁ ଏପଟ ସେପଟ କରିକି ତାକୁ ଘାଣ୍ଟିଲି। ଏବେ ମୁଁ ତାକୁ ଘୋଡ଼େଇ ଦେବି, କିଛି ସମୟ ପାଇଁ ଘୋଡ଼େଇ ଦେବି, ଯାହାକି ତା ଭିତରେ ସେଟା ନରମ ହେଇଯିବ। ଦେଖନ୍ତୁ, ଏବେ ମୋର ପୁରା ଜନ୍ତୁଣିଟା ନରମ ହେଇଯାଇଛି। ମୁଁ ତାକୁ ତଳେ ଆଣିକି ଭଲ ଭାବରେ ତାକୁ ଚକଟି ଦେବି, ଯେମିତିକି ଭିତରେ କୌଣସି ବିଣ୍ଡା ନ ରହିବ। ଏଇଭଳି ଭାବରେ ମୁଁ ତାକୁ ଚକଟି ଦେଇଛି। ତେଲ ହାତ ହେଇକି କିମ୍ବା ପାଣି ହାତ ହେଇକି ତୁମେ ଯେମିତି ବି ଚକଟି ପାରିବେ। ମୋର ଜନ୍ତୁଣିଟା ବହୁତ ନରମ ହେଇଛି। ମୁଁ ଏମିତି ଛୋଟ ଛୋଟ ଗୁଲା ନେବି, ତାପରେ ତାକୁ ଏମିତି ଦୁଇ ହାତରେ ପ୍ରେସ୍ କରି ଗୋଟେ ଖାଲ ଟାଇପ୍ର କରିବି। ସେଥିରେ ମୁଁ ଷ୍ଟଫିଂ ଦେଇକି ଛେନା ନଡ଼ିଆର ପୁର ଦେଇକି ଏମିତି ଗୋଟେ ହାତରେ ଉପରକୁ ଉପରକୁ ନେଇକି ତାକୁ ଗୋଲ ଆକୃତି ଦେବି। ଦେଖନ୍ତୁ, ଆଉ ବାକି ତକ ଉପର ବଳକା ବାହାର କରିନେଲି। ଏବେ ମୋର ପୁରା ଗୋଲ ସେପ୍ର ମଣ୍ଡା ପିଠା ତିଆରି ହେଇଗଲା। ବାକି ତକ ମୁଁ ଏଇଭଳି ଭାବରେ କରିନେବି। ଏମିତି ଖାଲ କରିକି ତା ଭିତରେ ପୁର ଦେଇକି ମୁଁ ବାକି ଜନ୍ତୁଣି ଯାକ ପିଠା ଗଢ଼ି ନେବି। ଦେଖନ୍ତୁ, ଏମିତି ଉପରକୁ ଉପରକୁ କରିକି ଯେତିକ ବଳକା ବାହାରିବ ତାକୁ ମୁଁ କାଢ଼ି ନେବି। ଦେଖନ୍ତୁ, ଏମିତି ଟାଇପ୍ର ମୋର ଗୋଲ ହେଇଯାଇଛି। ଏବେ ମୋର ସବୁତକ ଜନ୍ତୁଣିରେ ମୁଁ ପିଠା ଗଢ଼ି ଦେଇଛି। ଇଟିଲି ଛାଞ୍ଚରେ ମୁଁ ପାଣି ଦେଇଛି। ତାପରେ ଦେଖନ୍ତୁ, ଗୋଟେ କଂସା ପାଣି ଦେଇଦେଲି, ଗ୍ୟାସ୍ ଅନ୍ କରିଦେଲି ଏବଂ ପାଣିକି ଗରମ ପାଇଁ। ଏପଟେ ମୁଁ ଇଟିଲିର ଛାଞ୍ଚରେ ତେଲ ଟିକେ ଲଗେଇଦେବି, ଯାହାଦ୍ୱାରା କି ପିଠା ତଳେ ଲାଗିବନି। ଏମିତି ବ୍ରସ୍ରେ ସେ ତେଲ ମାରିକି ସବୁଥିରେ ଟିକେ ଟିକେ ତେଲ ମାରିଦେବି। ଏବେ ମୁଁ ତେଲ ମାରିନେଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତେଲ ମାରିନେଲି। ତାପରେ ଗଢ଼ିଥିବା ପିଠା ତକ ମୁଁ ସେଥିରେ ଦେଇଦେବି। ପିଠା ତକ ମୁଁ ଦେଇନେଲି। ଏବେ ଏଇ ଫ୍ରେମ୍ ଗୁଡ଼ିକୁ, ମୋର ପାଣି ଗରମ ହେଇଗଲାଣି। ଏବେ ମୁଁ ଏଇ ଫ୍ରେମ୍ ଗୁଡ଼ିକୁ ଇଟିଲି ଛାଞ୍ଚରେ ଦେଇଦେବି। ଏଇଭଳି ଭାବରେ ମୁଁ ତାକୁ ଦେଇଦେଲି ଏବଂ ତା ଘୋଡ଼ଣୀଟା ଘୋଡ଼େଇ ଦେବି। କିଛି ସମୟ ପାଇଁ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, ମୋର 10 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖିବି, ମୋର ପିଠା ଗୁଡ଼ିକ ପୁରା ହେଇଯାଇଛି। ଦେଖନ୍ତୁ, ଏବେ କେତେ ସୁନ୍ଦର ସଫ୍ଟ ପିଠା ଗୁଡ଼ିକ ମୋର ହେଇଯାଏ, ଟିକେ ବି ଲାଗିନି।